Reporters Today, Odisha's fastest growing web news channel.
ପୁଣି ଦାଦନ ଖଟିବାକୁ ଯାଇ ଦୁବାଇରେ ବାଜି ଲାଗିଛି ଜୀବନ। ସୋସିଆଲ ମିଡିଆ ଜରିଆରେ ଆମକୁ ବଞ୍ଚାଅ ବୋଲି କାକୁତି ମିନତି କରିଛନ୍ତି ଦୁଇ ଦାଦନ ଶ୍ରମିକ। ଏପରିକି ଆମକୁ ଆମ ଘରକୁ ଫେରାଇ ନେଇଯାଅ ବୋଲି ମଧ୍ୟ ଅନୁରୋଧ କରିଛନ୍ତି। ଦୁଇ ଜଣ ଦାଦନ ଶ୍ରମିକଙ୍କ ମଧ୍ୟରୁ ଜଣଙ୍କ ନାମ ଦିଲ୍ଲୀପ ପଲେଇ। ତାଙ୍କ ଘର ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ଏନ୍ଏସି ଅନ୍ତର୍ଗତ 6 ନମ୍ବର ୱାର୍ଡର ରଘୁନାଥପୁର ଗାଁରେ।
ମାନଙ୍କୁ ହାତ ଯୋଡ଼ିକି ନମସ୍କାର କରୁଛୁ। ମୋ ନାଁ ହେଉଛି ଦିଲ୍ଲୀପ କୁମାର, ତାଙ୍କ ନାଁ ହେଉଛି ରାଜୁ ସ୍ୱାଇଁ। ତାଙ୍କର ହେଉଛି ମହୁଝର, ମୋର ହେଉଛି ବାଣପୁର। ଆମେ ଆସିଥିଲୁ ଦୁବାଇ କାମ କରିବା ପାଇଁ। ଆମକୁ ପଡ଼ିଥିଲା ଗୋପୀ ପ୍ରଧାନ ତେନ୍ତୁଳିର। ଆମଠୁ 80,000 ଟଙ୍କା ନେଇଥିଲା। କହିଲା ଭଲ କମ୍ପାନୀ, ଯାଅ କାମ କରିବ, ତୁମକୁ କ'ଣ ଦରକାର, କମ୍ପାନୀ ଭଲ ହଉ ଖରାପ ହଉ, ତୁମେ କାମ କରି ପଇସା କମେଇ ଗଲା। ଏଇଠି ଆସିକି ଦେଖିଲା ଆସିକି ଆମକୁ ଖରା ତରାରେ 12 ଘଣ୍ଟା ଲେଖା, 13 ଘଣ୍ଟା ଲେଖା ଡ୍ୟୁଟି କରାଉଛି, ସାଲାରୀ ବରାବର ଦେଉନି। ହଁ, କହିଲା ମୁଁ ମାରଧର କରୁଛି, କ୍ୟାମ୍ପରୁ ବାହାର କରିଦେଉଛି। ଏମିତି ହେଇ ବହୁତ କଷ୍ଟମଷ୍ଟ କରି ଆମେ ବର୍ଷ ଲେଖା କାମ କଲାଣୁ। ତାକୁ ମଝିରେ ବି ଥରେ ଦୁଇଥର ଫୋନ୍ କରି କହିଥିଲୁ, ଆମକୁ ପାସପୋର୍ଟ ଦେଇଦିଅ, ଆମେ ଓଡ଼ିଶା ପଳେଇବୁ, ଆମେ ଏଇଠି ଖରାରେ କାମ କରିପାରୁନୁ, ସାଲାରୀ ଏତିକି ଲେଖା ଆସୁଛି। ଏହା କହିବା ତଥାପି ଆମକୁ ରୁମ୍ରୁ ବାହାର କରିଦେଉଛି। ଯେଉଁଦିନ ଡ୍ୟୁଟି ନ ଯିବୁ ସେଦିନ ରୁମ୍ରୁ ବାହାର କରି ବସେଇଦେବ। ଦିନ ସେମିତି ବାହାରି ବସିବୁ, ବେଳେ ବେଳକୁ ଘରକୁ ଆସିବୁ। ଘରକୁ ଆସିଲା ପରେ ବହୁତ କଷ୍ଟ, ବହୁତ କଷ୍ଟମଷ୍ଟ କରି ତଥାପି ବର୍ଷ ଲେଖା କାମ କଲାଣୁ। ବର୍ଷ ଲେଖା କାମ କଲା ପରେ ମଝିରେ ବି ତାକୁ କହିଲୁ ଆମକୁ।
ତାକୁ କହିଲୁ ଯେ ଲାଷ୍ଟ ସାଲେରୀ ଆମର ଯେମିତି ଆସିଲା, ଆମେ ତାକୁ କହିଲୁ ଯେ ଦେଖନ୍ତୁ, ଆମ ଇଏ ଆମ ପାସପୋର୍ଟ ଦେଇଦିଅ, ଆମେ ଗାଁକୁ ପଳେଇବୁ। ଆଉ ଯେତେବେଳେ କହିଲୁ କ୍ୟାମ୍ପସକୁ, କ୍ୟାମ୍ପସ କହିଲା ଯେ ଗୋଟେ କାମ କର, ଆଉ ତୁମେ ବାହାରକୁ ବାହାରି ପଡ଼, ତୁମ ଆରିଆକୁ ଆସିଲେ କଥା ହେବ।
ଏ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ଡ୍ୟୁଟି ଯିବୁ ବୋଲି ବାହାରୁଥିଲୁ। ଆମେ ଯେମିତି ମନା କଲୁ, ଆମେ ଯିବୁନି, ଆମ ଦେହ ଖରାପ ହେଉଛି, ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, ଆମକୁ ବାହାରି ବାହାର କରିଦେଲା। ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏବେ ବାହାରି ଆମେ ବୁଲୁଛୁ। 7-8 ଦିନ ଏବେ ବାହାରି ବୁଲୁଛୁ, ନା ଖାଇବା ଅଛି, ନା ଗାଧଉଛୁ, ନା କ'ଣ କରିପାରୁଛୁ। ଗୋଟେ ଗୋଟେ ଗାମୁଛା ଧରିକି ଏଇ ପ୍ୟାଣ୍ଟ ସାର୍ଟ ଅଲଗା ପିନ୍ଧିକି ଆମେ ବାହାରି ବୁଲୁଛୁ।
ସୋସିଆଲ ମିଡିଆ ପରେ ଏହି ଖବରଟି ଚାରିଆଡ଼େ ପ୍ରସାରିତ ହେବା ପରେ ଦିଲ୍ଲୀପଙ୍କ ଘର ଲୋକେ ଖବର ପାଇ ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଖବରଟି ଲେବର କମିଶନର ଓ ଆସିଷ୍ଟାଣ୍ଟ କମିଶନରଙ୍କ ପାଖରେ ପହଞ୍ଚିଥିଲା। ଦିଲ୍ଲୀପଙ୍କ ଉଦ୍ଧାର ପାଇଁ ଭାରତ ବୈଦେଶିକ ମନ୍ତ୍ରଣାଳୟ ପାଖରେ ଖବର ପହଞ୍ଚିଲା ପରେ ପ୍ରଶାସନ ତତ୍ପର ହୋଇ ଉଠି ଦିଲ୍ଲୀପଙ୍କୁ ଠାବ କରିଥିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଦିନକୁ ଦିନ ଦାଦନ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାର ସ୍ଥାୟୀ ସମାଧାନ ନିମନ୍ତେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।